ପ୍ରକୃତିର ବିଭୀଷିକାରେ ଛାରଖାର କେରଳ ୱାୟନାଡ। ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଆଶଙ୍କାରୁ 11 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। କେରଳରେ 2 ଦିନିଆ ଶୋକ ଘୋଷଣା। ଦୁଇ ଓଡ଼ିଆ ଡାକ୍ତରଙ୍କ ମିଳୁନି ପତ୍ତା। ହୀରାକୁଦର ବନ୍ଦ ହେଲା ଦୁଇଟି ଗେଟ୍, ଏବେ 18ଟି ଗେଟ୍ ଦେଇ ଚାଲିଛି ବନ୍ୟାଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ବନ୍ଦ ଥିବାରୁ ହୀରାକୁଦକୁ ଜଳ ପ୍ରବେଶର ମାତ୍ରା ହ୍ରାସ। 1,57,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ହେଉଛି 3 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ଯବାନଙ୍କ ସତର୍କତାରୁ ଟଳିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଭୂସ୍ଖଳନରେ କ୍ଷତିଗ୍ରସ୍ତ ରେଲୱେ ଟ୍ରାକ୍କୁ ଦେଖି ମାଲବାହୀ ଟ୍ରେନ୍କୁ ଅଟକାଇଲେ ଟେରିଟୋରିଆଲ ଆର୍ମିର ପାଟ୍ରୋଲିଂ ପାର୍ଟି। ଟ୍ରାକ୍ ମରାମତି ପରେ ମଣିପୁର ଖୋଙ୍ଗସାଙ୍ଗରେ ସୁରକ୍ଷିତ ପହଞ୍ଚିଲା ଖାଦ୍ୟ ସାମଗ୍ରୀ ବୋଝେଇ ଟ୍ରେନ୍। ଆସନ୍ତା ଅଗଷ୍ଟ 11ରେ ନିଟ୍ ପିଜି ପରୀକ୍ଷା। ଆଜି ପରୀକ୍ଷାର୍ଥୀଙ୍କୁ ସହରୱାରୀ ଆଲଟମେଣ୍ଟ ସ୍ଲିପ୍ ପ୍ରଦାନ କରିବ ଏନ୍ବିଇଏମ୍ଏସ୍। ଅଗଷ୍ଟ 8ରେ ମିଳିବ ଆଡମିଟ୍ କାର୍ଡ। ଅନିବାର୍ଯ୍ୟ କାରଣବଶତଃ ଜୁନ୍ 23ର ପରୀକ୍ଷାକୁ କର୍ତ୍ତୃପକ୍ଷ ରଖିଥିଲେ ସ୍ଥଗିତ। ଦେଶବ୍ୟାପୀ 185ଟି ସହରରେ ପରୀକ୍ଷା କେନ୍ଦ୍ର ଲାଗି ଜାରି କରାଯାଇଥିଲା ସୂଚନା। ସମସ୍ତ ମେଡିକାଲ କଲେଜକୁ ନ୍ୟାସନାଲ ମେଡିକାଲ କମିଶନର କଡ଼ା ନିର୍ଦ୍ଦେଶ। ଆଜି ସୁଦ୍ଧା ପ୍ରତ୍ୟେକ ବିଭାଗର ଫ୍ୟାକଲ୍ଟି ସଦସ୍ୟଙ୍କ ତାଲିକା ଅପଡେଟ୍ ନ କଲେ କାର୍ଯ୍ୟାନୁଷ୍ଠାନ। ତ୍ରୁଟିପୂର୍ଣ୍ଣ ତଥ୍ୟ ଦାଖଲ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତାମିଲନାଡୁର ଆନ୍ନା ୟୁନିଭର୍ସିଟିରେ ଭୂତ ଫ୍ୟାକଲ୍ଟିଙ୍କୁ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା। ସାବଧାନ ନାବାଳକ ଗାଡ଼ି ଚାଳକ, ଆଜିଠୁ ସାରା ରାଜ୍ୟରେ ଜୋରଦାର ଚେକିଂ। ଧରାପଡ଼ିଲେ ଗାଡ଼ି ମାଲିକ ଯିବେ ଜେଲ୍। ବର୍ଷେ ଯାଏଁ ରେଜିଷ୍ଟ୍ରେସନ ବାତିଲ। 2 ଦିନରେ 334ଟି ମାମଲା ରୁଜୁ, 138ଟି ଗାଡ଼ି ଜବତ, 25,000 ଲେଖାଏଁ ଫାଇନ୍ ଆଦାୟ। ଭିଜିଲାନ୍ସ ଜାଲରେ ଜଟଣୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନିବେଦିତା ମହାନ୍ତି। ଭୁବନେଶ୍ୱରର ଦୁଇଟି ଘରେ ଚାଲିଛି ଚଢ଼ାଉ। ଆଜି ଜଟଣୀ ବ୍ଲକ ଅଫିସରେ କରିବେ ଖୋଳତାଡ଼। ପୁରୁଣା ବିଲ୍ ପାସ୍ କରିବାକୁ କହି ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଆଜି ଆୟକର ଦାଖଲର ଶେଷ ତାରିଖ। ଡେଡଲାଇନ୍ ପରେ ଦେବାକୁ ପଡ଼ିବ ଫାଇନ୍। ଜୁଲାଇ 26 ସୁଦ୍ଧା ଦେଶର ପ୍ରାୟ 5 କୋଟି କରଦାତା ଦାଖଲ କରିଛନ୍ତି ଆଇଟିଆର୍। ଧାର୍ଯ୍ୟ ତାରିଖ ପରେ IT act ଧାରା 234 ଅନୁସାରେ ଧାର୍ଯ୍ୟ ହେବ 1000ରୁ 5000 ଟଙ୍କା ଯାଏଁ ଜରିମାନା।